ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡିଶା ମୋ ପରିବାର ପକ୍ଷରୁ କରୋନା ମୃତକଙ୍କ ସତ୍କାର। କଟକରେ ଓଡିଶା ମୋ ପରିବାର ପକ୍ଷରୁ କରୋନା ମୂତକଙ୍କ ନିଃଶୁଳ୍କ ସତ୍କାର ବ୍ୟବସ୍ଥା ଆରମ୍ଭ ହୋଇଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଜଣେ 60 ବର୍ଷୀୟ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବେଳେ ଓଡିଶା ମୋ ପରିବାର ପକ୍ଷରୁ ତାଙ୍କ ମୃତଦେହକୁ ଆମ୍ବୁଲାନ୍ସରେ କାଳିଆବୁଦା ଶ୍ମଶାନକୁ ଅଣାଯାଇ ସତ୍କାର କରାଯିବା ସହିତ ତାଙ୍କ ପରିବାରକୁ ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆଯାଇଛି।
ସ୍ୱେଚ୍ଛାସେବୀ ବିଭୂତି କୁମାର ରାୟ। ଆଜି ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁଟା ଆମର ହେଇଛି ମୋ ପରିବାର, ବାସ୍ତବରେ ମୋ ପରିବାର ନିଜକୁ ଦାୟିତ୍ୱ କାର୍ଯ୍ୟ ନିର୍ବାହ କରିଛନ୍ତି। ଏଇ ବିଶ୍ୱ ମହାମାରୀ କରୋନା ସମୟରେ, ଘଡ଼ିସନ୍ଧି ସମୟରେ ଯେଉଁ ଶବ ଦାହ କରାଯାଉଛି, କୋଭିଡ଼ ଡେଡ଼୍ ବଡ଼ି, ସେ ଶବକୁ କିପରି ଭାବରେ ତାକୁ ସଂରକ୍ଷଣ କରାଯାଇକି ତାକୁ ନେଇକରି ଶବଦାହ, ଶବ ସଂସ୍କାର କରିବା, ଏଥିପାଇଁ ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଟକ ଚୌଦ୍ୱାର ନେତୃତ୍ୱରେ ହେଇଛି। ତେବେ ଆମେ ଆଶା କରୁଛୁ ଯେଉଁ ଏଇ ଶବକୁ ଶବଦାହ କରିକିରି ଆମେ ତାଙ୍କର ପରିବାରକୁ ଅସ୍ଥି ଦେବା ବ୍ୟବସ୍ଥା ବି ରଖିଛୁ ସେ।
କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।